ବାତ୍ୟା ଗୁଜବକୁ ନେଇ ସ୍ପଷ୍ଟ କଲା ପାଣିପାଗ ବିଭାଗ। 14ରୁ 20 ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ବାତ୍ୟାକୁ ନେଇ ହେଉଥିବା ଚର୍ଚ୍ଚା ଗୁଜବ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ ଟ୍ୱିଟରରେ ସ୍ପଷ୍ଟ କରିଛି ବିଭାଗ। ବାତ୍ୟାକୁ ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ବାତ୍ୟା ହେବାକୁ ନେଇ କିଛି ସ୍ପଷ୍ଟ ଚିତ୍ର ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ କହିଛନ୍ତି। 14ରୁ 20 ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଏହା କେଉଁଠି ଘନୀଭୂତ ହେବ କି ନାହିଁ, ସେ ନେଇ କୌଣସି ପୂର୍ବାନୁମାନ 7 ଦିନ ପୂର୍ବରୁ କରିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଆଇଏମଡି ବାତ୍ୟାର ଯଥେଷ୍ଟ ପୂର୍ବରୁ ଲୋକଙ୍କୁ ଜଣାଇବେ। ଏମିତି କୌଣସି ବେସରକାରୀ ସାଇଟ୍କୁ ନ ଦେଖିବା ପାଇଁ ଅନୁରୋଧ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଘୂର୍ଣ୍ଣିବଳୟକୁ ନେଇ ବିସ୍ତୃତ ଚିତ୍ର ଜଣାପଡ଼ିବ। ପାଣିପାଗରେ 24 ଘଣ୍ଟା ଲୋକ କାମ କରୁଛନ୍ତି। ସଠିକ ପୂର୍ବାନୁମାନ ଲୋକଙ୍କ ନିକଟରେ ପହଞ୍ଚିବ ବୋଲି ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି। ଏପଟେ ପାଣିପାଗକୁ ଦେଖିଲେ 12 ଓ 13 ତାରିଖ 2 ଦିନ ପାଇଁ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ 14ରୁ ବର୍ଷା କମିଯିବ ବୋଲି ସେ କହିଛନ୍ତି। ରାଜ୍ୟରେ ଏବେ ବି ବର୍ଷା ହେଉଥିବାରୁ ମୌସୁମୀ ଫେରିବାକୁ ନେଇ କୌଣସି ପୂର୍ବାନୁମାନ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି।